ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆପଣମାନେ ଜାଣିଛନ୍ତି, ଆଜି ତ ମଣ୍ଡେ। ତ ମୁଁ ସେଠି ଥିଲେ ହୁଏତ, ଆମ ଘରେ ଥିଲେ ଏତେବେଳକୁ ଉଠିକି ବୋଧେ ଚା ପିଆ ହେଇଥିବ, ଉଠିଥିବି, ଗାଧେଇ ନଥାନ୍ତି। ସେଠି ମୋର ଅଲରେଡ଼ି 4:50ରୁ ଉଠି, ତ ଏବେ ବେଶ 6ଟା ବାଜିଲାଣି। 6ଟା ବେଳକୁ ମୋର ସବୁ କାମ ହିଁ ସରିଲାଣି। ଯାଉଛି ଏବେ ଏଠି ଖାଲି ଚା ବସେଇକି ପିଇବି। ଆଉ କାଲି ତ ମୁଁ ପଳେଇ ଆସିଲି, ଦେହ ଭଲ ହିଁ ଲାଗୁନି, କାରଣ ବହୁତ ଦିନ ଏବେ ଟିକେ ଘରେ ଟିକେ ରହିଯାଇଥିଲି, ଯେଉଁ ଦେହ ଖରାପ ଥିଲା। ଘରେ ୱାନ୍ ମନ୍ଥ ପରେ ହେବ ଘରେ ରହିଯାଇଥିଲି, ତ ଭଲ ଲାଗୁନି, ମିସ୍ କରୁଛି, ଘର ମିସ୍ କରୁଛି, ବାବା ବୋଉଙ୍କୁ ଟିକେ ମିସ୍ କରୁଛି। ଭଲ ଲାଗୁନି ଟିକେ ଏଇନା। ଫାଷ୍ଟ ଫାଷ୍ଟ ନା 3-4 ଦିନ ଏଇନା ସେମିତି ଲାଗିବ, ତାପରେ ସେମିତି ଆଡ଼ଜଷ୍ଟ ହେଇଯିବ। ଯାହାହେଲେ ତ ଝିଅମାନଙ୍କ ଜନ୍ମ ହିଁ ସେଇଆ। ତ ଯେମିତି ହେଲେ ବି ଘରୁ ବାହାରେ ହିଁ ରହିବା ପାଇଁ ପଡ଼ିବ। ବାହାରେ ତ ଏଇଟା ବି ତ ଗୋଟେ ଘର, କିନ୍ତୁ ଯାହା ହେଲେ ବି ଟିକେ ବହୁତ ମିସ୍ କରୁଛି ଘରକୁ। 3-4 ଦିନ ତ ସେମିତି ମିସିଂ କରିବି, ବହୁତ ମିସ୍ କରିବି। ସେଠି ଘରେ ବି ବୋଉ ବହୁତ ମିସ୍ କରୁଛି। ମୁଁ ଜାଣିଛି ସେ କାନ୍ଦୁଥିବ, ତାକୁ ଭଲ ଲାଗୁନଥିବ, କାରଣ ରିସେଣ୍ଟଲି ସିଷ୍ଟର୍ ମୋର ଯାଇଛି ଆଫ୍ରିକା ଗଲା, ତ ତାପରେ ହେଉଛି ମୁଁ ପୁଣି ଆସିଲି। ଘର ଟିକେ ବେଶୀ ପୁରା, ଆମ ଘରେ ତ ସେମିତିରେ ବି କେହି ନାହାନ୍ତି, କେବଳ ବାପା ବୋଉ, ତ ଟିକେ ବେଶୀ ମିସ୍ କରୁଥିବେ ସେମାନେ। ଆଉ କ'ଣ କରିବା, ଯାହାହେଲେ ବି ତ ମୋତେ ଆସିବା ପାଇଁ କାହିଁ ପଡ଼ିବ ନା ଏଠିକି। ତ ଏମିତି ଫାଇନାଲି ତ ଏମିତି ଏମିତି ହେଲା, ସକାଳର ସବୁ କାମ ହିଁ ଏମିତି ମୋର ସରିଲାଣି। ଠାକୁର ପୂଜା ସାରି ଏବେ ଆସିଲି, ଯାଉଛି ଏବେ ରୋଷେଇ ଘରକୁ, ଚା ଟିକେ ବସେଇବି, ତାପରେ ରୋଷେଇ ମୋର ଆରମ୍ଭ ହେବ। ଯେହେତୁ ମୁଁ ଶୀଘ୍ର ହିଁ ରୋଷେଇ ଆରମ୍ଭ କରିଦିଏ, କାରଣ ମୋର ଶୀଘ୍ର ହିଁ ରୋଷେଇ ସାରିଦିଏ। ମୋତେ ରୋଷେଇ ଲେଟ୍ରେ କରିବା ପାଇଁ ମୋତେ ଭଲ ଲାଗେନି। ମୁଁ ଯେତେ ଶୀଘ୍ର ରୋଷେଇଟା ଶୀଘ୍ର କରିଦେଲେ ମୋର ମାନେ ଟେନସନ୍ ଟିକେ ଫ୍ରି ହେଇଯାଏ, ଟିକେ ବସେଇକି ଅଲଗା କିଛି କାମ ଏକ୍ସଟ୍ରା। ବହୁତ ସାରା କାମ ଅଛି, ବହୁତ ସାରା କାମ ମାନେ ବହୁତ କାମ ହିଁ ଅଛି, ଘର ହିଁ ବାଗେଇବାର ହିଁ ଅଛି। ଯାହା ସବୁ ଜିନିଷ ଆଣିଥିଲି, ମୁଁ କାଲି କହିଥିଲି କି ବ୍ୟାକ୍ କ୍ୟାମେରାରେ ଦେଖାଉଛି, ତ ମୋର ନେଟୱାର୍କ ପ୍ରୋବ୍ଲେମ୍ ହେଲା, କିଛି ଡାଉନଲୋଡ଼୍ ବି ହେଇପାରିଲାନି। ଯେତିକି ବି ଡାଉନଲୋଡ଼୍ ହେଲା, ମୁଁ କାଲି ଭିଡ଼ିଓ ଛାଡ଼ି ଦେଇଥିଲି, କିନ୍ତୁ ମୁଁ କିଛି ଦେଖେଇ ନଥିଲି ବ୍ୟାକ୍ କ୍ୟାମେରାରେ ମୁଁ କ'ଣ କ'ଣ ଆଣିଥିଲି। ତ ଆଜି ହିଁ ଦେଖାଉଛି, ଏବେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ସବୁ ପଡ଼ିଛି, ସବୁ ଛିନଛତ୍ର, କିଛି ବି ଥୁଆଥୁଇ କରିନି। ରୋଷେଇ ଘରେ ବି ଜିନିଷପତ୍ର ସେମିତି ପଡ଼ିଛି। ମୋତେ ରୋଷେଇ ଘର ବାଗେଇବାକୁ ପଡ଼ିବ, ଡ୍ରଇଂ ରୁମ୍ଟା ବାଗେଇବା ପାଇଁ ପଡ଼ିବ, ଆଉ ମୋ ବେଡ଼ରୁମ୍ଟା ବି ବାଗେଇବା ପାଇଁ ପଡ଼ିବ। ବହୁତ ସାରା ବହୁତ ସାରା କାମ ଅଛି। ମୋତେ ଲାଗିବ 5-6 ଦିନ ଖଣ୍ଡେ ଲାଗିବ ଏ ଘର ସବୁ ବାଗେଇଲା। କାରଣ ବୋଉ ଯେହେତୁ ଏକଲା ଥିଲେ, ତ ରୋଷେଇବାସ ଏମିତି ସେ ଏକଲା ବି କିଛି କରିପାରିବେନି। ତା ସାଙ୍ଗରେ ରୋଷେଇ କରୁଥିଲେ, ଘରର ପ୍ରତ୍ୟେକଟି କାମ ପ୍ରାୟ କରୁଥିଲେ। ତ ବୟସ ହେଲାଣି, ତ ସବୁ ଜିନିଷ ମ୍ୟାନେଜ୍ କରିବା ତାଙ୍କ ଦେଇ ସେଇଟା ସମ୍ଭବ ନୁହଁ। ତାଙ୍କର ବି ଦେହ ଖରାପ ହେଲାଣି। ତ ଏମିତିକା ମୋତେ ଏଇନା ଘର ବାଗେଇବା ପାଇଁ ବହୁତ ଟାଇମ୍ ଲାଗିବ। ଏଇନା ରୋଷେଇ ଘର, ଖାସ୍ କରି ରୋଷେଇ ଘର ବାଗେଇବା ପାଇଁକା ମୋତେ ଗୋଟେ ଦିନ ହିଁ ଲାଗିବ ଯାହା ହେଇଛି। ତାପରେ ମୋ ରୁମ୍ଟା, ଡ୍ରଇଂ ରୁମ୍ଟା ସବୁ ଏମିତି ହେଇଛି, ଡାଇନିଂଟା ସବୁ ବାଗେଇବା ପାଇଁ ପଡ଼ିବ ଯେମିତି ହେଇଛି। ତ ଆଜି ଭାବୁଛି ମୋ ରୁମ୍ଟା ଆଗ ବାଗେଇଦେବି, ତାପରେ ଏମିତି ଗୋଟେ ଗୋଟେ ଦିନ ରଖିବି ବୋଲି ଗୋଟେ ଗୋଟେ ରୁମ୍। ସେ ଯେତେ ଶୀଘ୍ର ରୋଷେଇ ସାରିକି ଆସିଲା ପରେ ମୁଁ ଭାବୁଛି ଆଗ ରୁମ୍ଟା ଆଗ ବାଗେଇଦେବି, ମୋ ବେଡ଼ରୁମ୍ଟା ଆଗ ବାଗେଇଦେବି, ତାପରେ ରୋଷେଇ ଘର, ଡ୍ରଇଂ ରୁମ୍, ଡାଇନିଂ ଏସବୁ ଏମିତି ବାଗେଇବି। ଓକେ, ଆସ ଦେଖିବା ମୁଁ କ'ଣ ସବୁ ଆଣିଛି ଘରୁ।
ତ ଏମିତି ସବୁ ଆସିଛି ବିସ୍କେଟ୍ ପ୍ୟାକେଟ୍ ସବୁ, ଯେଉଁ ପାଉଚ୍ ବିସ୍କେଟ୍ ପ୍ୟାକେଟ୍, ତାଙ୍କର ଟିକେ କ୍ରିମ୍ ଦିଆ ବିସ୍କେଟ୍ଟା ବାବୁନକୁ ବହୁତ ଭଲ। ତ ଏମିତି ସେ ଏ ବିସ୍କେଟ୍ ଗୁଡ଼ାକ ସେ ଖାଇବନି, ଆମେ ସବୁ ଯାହା ଚାରେ ଖାଇବୁ ଏଇଟା ସବୁ। ତାର ସବୁ କିଛି ନାହିଁ, ତାର ଖାଲି ମ୍ୟାଗି। ଆଉ ସିଏ ସବୁ ଏଇ ବିସ୍କେଟ୍ ଗୁଡ଼ା ସବୁ ଖାଇବ। ଏ ବିସ୍କେଟ୍ ତାର ପ୍ରିୟ, କ୍ରିମ୍ ବାଲା।
କ'ଣ କ'ଣ ଆଣିଛି ଆପଣମାନେ ଏଠି ଦେଖନ୍ତୁ। ଗୋଟେ ଗୋଟେ ତ ଏମିତି ଦେଖେଇ ପାରିବିନି, ବାସ୍ ଏମିତି ହିଁ ନର୍ମାଲି ଦେଖିଦିଅନ୍ତୁ। ଯେହେତୁ ଶୀତ ଦିନ ଆସିଲାଣି, ଗୋଟେ ବଡି ଲୋସନ୍ଟେ ଆଣିଛି ନିଭିଆର। ତାପରେ ଏଇଟା ମେହେନ୍ଦୀଟା, ଏଇ ପାଉଚ୍ ବାଲା ମୋର ଦରକାର, କାରଣ ମୁଁ ସବୁବେଳେ ହେୟାର୍ କଲର୍ ମାନେ ନୁପୁର ମେହେନ୍ଦୀ, ଟିକେ ମେହେନ୍ଦୀ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଚୁଟିରେ ସାଇନିଂ ବି କରେ। ଆଉ କ'ଣ, ତେଲ, ପରଫ୍ୟୁମ୍ ଗୋଟେ, ସାବୁନ ମୋର ଫେଭରାଇଟ୍, ଯେଉଁଟା ମୁଁ ରେଗୁଲାରଲି ଏଇଟା ହିଁ ୟୁଜ୍ କରେ, ନ୍ୟାଚୁରାଲ୍ ହ୍ୱାଇଟ୍ଟା। ଆଉ କ'ଣ, ଏକ୍ସେଲ୍ ଗୋଟେ, ଯେମିତି ଝିଅମାନେ ହିଁ ନର୍ମାଲି ଆଣନ୍ତି, ସବୁ ଝିଅ ହିଁ ଆଣନ୍ତି ସବୁ ଏମିତି। ତ ମୁଁ ହିଁ ଏମିତି ଆଣିଛି, ଘରେ ଯାହା ସବୁ ଦେଇଛନ୍ତି। ଆଉ କ'ଣ, ଆହୁରି ଗୋଟେ କ୍ରିମ୍, ଆହୁରି ବି ଗୋଟେ ସର୍ଫ ଦେଇଛନ୍ତି। ଆଉ କ'ଣ କ'ଣ ସବୁ ମୁଁ ଦେଖିନି କ'ଣ ସବୁ ଅଛି। ହଁ, ଏଇଟା ଗୋଟେ କ'ଣ ଦେଇଛନ୍ତି ନା, ଓ ମ୍ୟାଜିକ୍ ବକ୍ସର ଯେଉଁ ଘରେ ଯେଉଁ ଲଗାନ୍ତି, କ'ଣ ସେଇଟା, ମଶା ଅଗରବତୀ ଯେଉଁ ସେଇଟା। ଯାହା ଯେମିତି ବୋଉ ଗୋଟେ ଦେଇଦିଏ ଆଉ ୟୁଜ୍ ଯାହା ଜିନିଷ କରେ, ସିଏ ଭାବେ କି ଯାହା ଆଣେ ସିଏ ପକେଇଦିଏ। ଏ ବାସନ ସବୁ ଦେଇଛି, ବାସନ ମଜାଠୁ ଧରିକି ସବୁ ଏଇଠି ଏମିତି ସବୁ ଯାହା ଯେମିତି ପକେଇଦିଏ। ଏଥିରେ କ'ଣ? ହଁ, ଏଥିରେ ଏ ଚପଲ ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଏ ଚପଲଟା କେମିତି ଲାଗୁଛି? ରହିକି ବଙ୍କା ହେଇଗଲାଣି। ଏ ଷ୍ଟାଇଲଟା ଭଲ ଲାଗୁଛି ନା ନାହିଁ? ଏଇଟା ଦେଇଛି। ଆଉ ହଳ ବି ଦେଇଛି, ସେଇଟା ମୁଁ ପିନ୍ଧିକି ଆସିଛି ନୂଆଟେ। ସେଇଟା ଅଛି ଷ୍ଟାଣ୍ଡରେ ଅଛି, ଚପଲ ଷ୍ଟାଣ୍ଡରେ ଅଛି। ଏଇଟା ପୁରା ନୂଆଟେ, ସେଥିପାଇଁକା ରୁମ୍ରେ ବ୍ୟାଗ୍ରେ ରହିଯାଇଛି ଏ ଚପଲଟା। ଆଉ ଗୋଟେ ଡେଲି ୟୁଜ୍ ଚପଲଟେ ବି ହଳେ ଆଣିଛି। ଆଉ କ'ଣ, ପେଷ୍ଟ। ଆଉ ଗୋଟେ ଦେଖୁଛନ୍ତି ମୋ ସାମ୍ପୋ, ଯେହେତୁ ମୁଁ ତ ଆଡ଼ୁ ସାଡ଼ୁ ସାମ୍ପୋ କିଛି ଲଗାଏନି, ସାଡ଼ୁ ସାମ୍ପୋ ତ ଲଗାଏନି, ମୁଁ ଲରିଏଲ୍ର ଲଗାଏ ସ୍ପାଟା, ହେୟାର୍ ସ୍ପାଟା। ଆଉ ପ୍ଲସ୍ ଏଇଟା ଏସବୁ କଲରିଂ ବ୍ୟାଣ୍ଡ ସବୁ ସବୁ କଲର୍ ଅଛି। ଆଉ କ'ଣ, ଏ ତ ଦେଖୁଥିବେ ଚୁଡ଼ି ସବୁ ଥୁଆ ହେଇଛି। ଏଥିରେ ବି ବହୁତ ସାରା ଚୁଡ଼ି ଅଛି ବୋଧେ। ହଁ, ଏଥିରେ ବହୁତ ସାରା ଚୁଡ଼ି ଅଛି। ଏଇଟା ସବୁ ମୋ ସିଷ୍ଟର ସବୁ ଆଣିଥିଲା। ଆଉ ଏଥିରେ ତ ଏଇ ବକ୍ସ ପୁରା ଫୁଲ୍ ଅଛି ଚୁଡ଼ିରେ। ଆଉ କ'ଣ, ଆଉ କ'ଣ ଦେଖିବେ? ଏମିତି ସବୁ ଦେଖିଲେ ଝିଅମାନେ ସବୁ ଆଣନ୍ତି। ଆଉ ସେମିତି ନର୍ମାଲି ଲୁଗା ଦେଖନ୍ତୁ। ଏଇଟା ଗୋଟେ ମୋ ଅଷ୍ଟମୀ ପାଇଁକା ବି ସବୁ ଆସିଛି ଏରି। ଏଇଟା ଗୋଟେ ସେମିତି ସିଲେକ୍ଟ କରିନି କେଉଁ ଶାଢ଼ୀଟା ମୁଁ ଅଷ୍ଟମୀ ପିନ୍ଧିବି, ସେମିତି ମୋତେ ଦେଇଛନ୍ତି। ଏଇଟା ଗୋଟେ ଆସିଛି ଶାଢ଼ୀ, ଦେଖନ୍ତୁ କ'ଣ ଲାଗୁଛି, ମୋତେ କହିବେ ମୋତେ ମାନିବ କି ନାହିଁ। ଏଇଟା ଗୋଟେ ଶାଢ଼ୀ ଆସିଛି। ଆଉ ଗୋଟେ ଗୁରୁବାର ପାଇଁକା ଗୋଟେ ଆସିଛି। ଏଇଟା ଗୋଟେ ଗୁରୁବାର ପାଇଁକା ଏଇ ଶାଢ଼ୀଟା ଗୋଟେ ଆସିଛି। ହେଲା, ଏଇଟା ଗୁରୁବାର ପାଇଁକା ଆଣିଛି। ଆସୁଛି ତ ମାର୍ଗଶିର ମାସ, ଗୁରୁବାର ତ ଆରମ୍ଭ ହିଁ ହେବ, ତ ଏଇଟା ଗୋଟେ ଆସିଛି। ଆଉ ଗୋଟେ ଲୁଗା କ'ଣ ଏଇଟା ଆସିଛି। ସବୁ ସୂତା ଲୁଗା ହିଁ ଆସିଛି। ମୋତେ ସୂତା ଲୁଗା ହିଁ ବହୁତ ବଢ଼ିଆ ଲାଗେ। ଶାଢ଼ୀ ଆଉ କରୁନି, କାରଣ ବହୁତ ସାରା ଶାଢ଼ୀ ଗଡ଼ରେଜରେ ପୁରା ଫୁଲ୍ ହିଁ ଅଛି, ତ ପିନ୍ଧି ବି ହେଉନି। କେବଳ ସୂତା ଲୁଗା ହିଁ ମୁଁ ଆଣିଛି, ଆଉ ଡ୍ରେସ୍ ଯାହା ଯେମିତି ଆଣିଛି। ଆଉ କ'ଣ ଏମିତି ସବୁ ଆଣିଛି। ଦେଖନ୍ତୁ ଭଲ ଲାଗୁଛି ନା ନାହିଁ? କେଉଁ ଲୁଗାଟା ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁ ଲୁଗାଟା ଭଲ ଲାଗୁଛି। ଏ ଟୋଟାଲ୍ ଏମିତିକା ବାଟିକ୍ ପ୍ରିଣ୍ଟର ଏଇଟା ହେଇଛି। ଏସବୁ କଟନ୍। ଆଉ କ'ଣ, ହଁ, ଆଉ ଯେହେତୁ ଅଷ୍ଟମୀ ଆଗକୁ ଅଛି, ତ ଏମିତି ମୋତେ ଦେଇ ଦେଇଛନ୍ତି। ମୁଁ ତ ହିଁ ବଡ଼ ଝିଅ, ତ ମୋତେ ହିଁ ଦେଇଛନ୍ତି। ପ୍ଲସ୍ ଏଠି ବି ମହାନ୍ତି ବାବୁ ବି ବଡ଼, ତ କେବଳ ପୁଅ ପାଇଁକା ହିଁ ଅଷ୍ଟମୀକି ଆସିବା କଥା। ପ୍ରଥମାଷ୍ଟମୀ ଯେହେତୁ ମୋ ପୁଅ ପାଇଁକା ହିଁ ଆସିବା କଥା, କିନ୍ତୁ ଆମେ ଯେହେତୁ ବି ତ ବଡ଼, ମହାନ୍ତି ବାବୁ ବି ବଡ଼, ମୁଁ ବି ବଡ଼, ତ ସେଥିପାଇଁକା ତାଙ୍କ ପାଇଁ ମୋ ପାଇଁ ବି କିଛି ଆସେ। ଅଷ୍ଟମୀକି କିଛି ଆସେ, ଅଳ୍ପ ଆସେ, ଯାହା ଯେମିତି ଆସେ। ମୋ ପାଇଁ ଗୋଟେ ସୂତା ଲୁଗା, ତାଙ୍କ ପାଇଁ ଗୋଟେ ଟି ସାର୍ଟ ଗୋଟେ, ଏମିତି ସବୁ ଆଣନ୍ତି, ସେମିତି ଖୁସିରେ ଗୋଟେ ଦିଅନ୍ତି। ଏଇଟା ହେଉଛି ମୋ ପୁଅ, ଏଇଟା ମୋ ପୁଅ ପାଇଁକା ଆସିଛି। ଦେଖନ୍ତୁ, ସେ ନିଜେ ଚଏସ୍ କରିଛି। କେମିତି ଲାଗୁଛି କହିବେ। ଆଉ ଏ ପ୍ୟାଣ୍ଟ, ତାପରେ ଏ ଟି ସାର୍ଟଟା ମହାଦେବଙ୍କର ଏ ଟି ସାର୍ଟଟା ଆସିଛି। ପ୍ଲସ୍ ଗୋଟେ ଆଉ କ'ଣ ଗୋଟେ ଟ୍ରାକ୍ସଟା ବି ଆସିଛି। ଡେଲି ୟୁଜ୍ ଟ୍ରାକ୍ସ ଯେଉଁ ଗୋଟେ ପିନ୍ଧନ୍ତି, ସେଥିରୁ ଗୋଟେ ଆଣି ଦେଇଛନ୍ତି। ଅଷ୍ଟମୀ ପାଇଁକା ଏମିତି ସବୁ ଆସିଛି। ଆଉ କ'ଣ, ମ୍ୟାକ୍ସି ବି ତ ଏ ବ୍ୟାଗ୍ରେ ଅଛି, ମୁଁ ଫିଟେଇନି। ଏ ବ୍ୟାଗ୍ରେ ମ୍ୟାକ୍ସି ବଗେରା ଅଛି ସବୁ, କେତେବେଳେ ଗୋଟେ ଦେଖେଇଦେବି। ଅଛି ତିନି ଚାରିଟା ଖଣ୍ଡେ ମ୍ୟାକ୍ସି ହିଁ ଆସିଛି ନୂଆ ଏମିତିକା। ଆଉ ଏମିତି ଫାଇନାଲି ମୋର ମୁଁ ତ ଦେଖେଇଲି ଯାହା ଯେମିତି ଆସିଛି। ଆଉ ଏର ସବୁ ଥୁଆଥୁଇ କରିବା ପାଇଁ ହିଁ ପଡ଼ିବ। ଭଲ ଲାଗୁନି କିଛି, କେତେବେଳେ ଥୁଆଥୁଇ କରିବି, ରୋଷେଇ କରିବି। ଏବେ ଯାଉଛି ରୋଷେଇ ଘରକୁ। ଯାହା ଯେମିତିକା କାମ ଆଉ ଅଛି, ମୁଁ ଶୀଘ୍ର ସାରି ଦେଇକି ଆସିଲେ ଏଇଟା ସବୁ ଥୁଆଥୁଇ କରିବି, ସବୁ ଗଡ଼ରେଜ୍ ସବୁ ଥୁଆଥୁଇ କରିବା ପାଇଁ ପଡ଼ିବ। Okay, bye. Hello friend, ତ ମୋର ଫାଇନାଲି ମୋର ରୋଷେଇ ହିଁ ସରିଲା। 9:30ରେ ମୋର ରୋଷେଇ ପୁରା ଫିନିଶ୍। ତ କିଛି ନାହିଁ, ଅରୁଆ ଡାଲମା, ଭଜା ଆଉ ଚିପ୍ସ ଦୁଇଟା ଛଣା ହେବ। ତ ଛଣା ହେଇନି, ଖାଇଲା ଆସିକୁ ଚିପ୍ସ ଦୁଇଟା, ନଳି ଚିପ୍ସ ଦୁଇଟା ଛଣା ହେବ।
ଆଉ କିଛି ହେବାର ନାହିଁ। ଆଜି ତ ମଣ୍ଡେ, ସେମିତି କିଛି ଆଉ ହେଲାନି। ବସ୍ ସେଥିପାଇଁକା ହେଲାନି କି ମୁଁ ଘର ଟିକେ ବାଗଉଛି, ସେଥିପାଇଁ ରୋଷେଇ ଟିକେ ସାରି କରିକି ସବୁ ଡବା ମାନେ ସବୁ ଜିନିଷ କଢ଼ାକଢ଼ି କରିଦେଇଛି। ଥାକଟା ଆଗ ବାଗଉଛି, ତାପରେ ଯାଇକି ଯାହା କରିବି। ତାପରେ ରୁମ୍କୁ ଯିବି, ରୁମ୍ ବି ଛିନଛତ୍ର ହେଇକି ପଡ଼ିଛି, ସେଟା ସବୁ ବାଗିଆ ବାଗି କରିବି। ଓକେ, ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। Bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ହେଲେ ପରିଶ୍ରମ ଆଜି ବହୁତ ସାରା ହେଇଯାଇଛି କି ଟିକେ ବି ରେଷ୍ଟ ନେଇନି। ମର୍ଣ୍ଣିଂରୁ ଏତେବେଳ ପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନେବାକୁ ନାହିଁ। ସନ୍ଧ୍ୟା ବି ଦେଇପାରିଲିନି, ଏତେ କାମରେ ବିଜି ରହିଲି ଯେ ବୋଉ ଏବେ ସନ୍ଧ୍ୟା ଦେଲେ। ସନ୍ଧ୍ୟା ଦେଇକି, ବୋଉ ତ ଏବେ ସନ୍ଧ୍ୟା ଦେଲେ, ମୁଁ ଚା ପିଇନି। ମୋର ସବୁ ବ୍ୟାକ୍ ପେନ୍ ହେଲାଣି ଜୋରରେ, ଯେହେତୁ ଘରେ ୱାନ୍ ମନ୍ଥ ହେଲାଣି ଖାଲି ବସି ବସି ଆସିଛି। ତ ଏଠି ଟିକିଏ କାମ କରିଦେଲେ ପୁଣି ବ୍ୟାକ୍ ପେନ୍ ହେଉଛି। ଟିକେ ବି ନୁହଁ, କାରଣ ବହୁତ ସାରା କାମ ଆଜି ମର୍ଣ୍ଣିଂରୁ ହେଇଛି। ରୋଷେଇ ତ ସରିଯାଇଛି, ଆପଣମାନେ ଜାଣିଥିବେ, 9ଟା 9:30 ଭିତରେ ମୁଁ ରୋଷେଇ ଫିନିଶ୍। କିନ୍ତୁ ତାପରେ ରୋଷେଇ ଘରଟା ଭାବୁଥିଲି ସବୁ ଜିନିଷ ଗୋଟେ ଗୋଟେ ଦିନ କରିବି, ମାନେ ଗୋଟେ ଗୋଟେ ଘର ଗୋଟେ ଗୋଟେ ଦିନ କରିବି। କିନ୍ତୁ ଆଜି ଫାଇନାଲି ରୋଷେଇ ଘରଟା କ୍ଲିନ୍ କରିଦେଇଛି। ସେଇଟା ଗୋଟେ ବୋଝ ପଳେଇଛି ମୋ ମୁଣ୍ଡରୁ, ଟେନସନ୍ ଫ୍ରି। ଆଉ ମୋ ରୁମ୍ରେ ବି ଅଧା ଅଧି କାମ ସବୁ ସରିଯାଇଛି, ମାନେ 2ଟା ଗଡ଼ରେଜ୍ ପୁରା ସଜାଡ଼ି ଦେଇଛି। ଆଉ ଯାହା ଯେମିତି ରହିଲା କ'ଣ, ଗଡ଼ରେଜ୍ ତ ସଜାଡ଼ି ଦେଇଛି 2ଟା ଯାକ। ଦ୍ୱିପହର ସାରା ହିଁ ବସିକି ସଜାଡ଼ୁଥିଲି ଗଡ଼ରେଜଟା। ଆଉ କ'ଣ, ବେଡ଼୍ଟା ବି ସଜାଡ଼ି ଦେଇଛି, ବେଡ଼୍ ବକ୍ସଟା ଗୋଟେ ସଜା, ତା ଭିତରେ ବି ସଜଡ଼ା ସଜାଡ଼ି କରିଦେଇଛି। ଖାଲି ରହିଲା ରୁମ୍ର ଥାକ ଗୁଡ଼ା ଖାଲି ଟିକେ ବାଗେଇବି। ପ୍ଲସ୍ କାଲି ଅଛି ଡାଇନିଂ ରୁମ୍ଟା ଆଉ ଡ୍ରଇଂ ରୁମ୍ଟା, ଏ ଦୁଇଟା ବାଗେଇବି। ଆଉ ଗୋଟେ ଦିନ ପୁଅ ରୁମ୍ଟା, ପୁଅ ପାଠ ପଢ଼ିବା ରୁମ୍ଟା ଟିକେ, ସେଇଟା ଟିକେ ଦେଖିବା କ'ଣ ହେଉଛି। ଏମିତି ଗୋଟେ ଗୋଟେ ଦିନ କରିବି। କିନ୍ତୁ ଆଜି ରୋଷେଇ ଘରଟା ମୋର ଫାଇନାଲି ସରିଯାଇଛି, ମୋତେ ଟିକେ ଭଲ ଲାଗିଲା। ତାପରେ ମୋ ରୁମ୍ର ଗଡ଼ରେଜଟା ବାଗେଇବା ଟାଇମ୍ ବହୁତ ଲୁଗାପଟା ସବୁ, ବହୁତ ସାରା ଲୁଗାପଟା ପୁରା ଜାମ୍ ହେଇଗଲାଣି। ପୁଅର ପ୍ୟାଣ୍ଟ ସାର୍ଟ ଏମିତି ସବୁ, ମହାନ୍ତି ବାବୁଙ୍କର ଗୋଟେ ମାସ ଭିତରେ ସବୁ ଏମିତି ଆଲଣାରେ ସବୁ ଏମିତି ପଡ଼ିଥିଲା। ଆଲଣାଟା ବି ବାଗେଇଦେଲି, ଆଲଣା ବକ୍ସଟା ବି ବାଗେଇଦେଲି, ଆଲଣା ବକ୍ସ ଭିତରେ ବି ବାଗେଇଦେଲି। ଏମିତି ମୋର କେତେ କାମ ସରିଯାଇଛି। ତ ଏତେ କାମ ଭିତରେ ବ୍ୟାକ୍ ପେନ୍ ଜୋରେ ଆରମ୍ଭ ହେଇଗଲାଣି। ଭାବୁଛି କ'ଣ କରିବି। ପୁଣି ରାତିରେ ପୁଣି ଅଛି ରୋଷେଇ, ତ କିଛି କରିନି। ଯାଉଛି ଆଗ ଟିକେ ଚା କରିକି ପିଇଦେବି। କିନ୍ତୁ ପିଇବା ଆଗରୁ ମୁଁ ଭାବିଲି କି ଆଗ ଭିଡ଼ିଓଟା ମୁଁ ଏଣ୍ଡ କରିଦେବି, ତାପରେ ଏଡ଼ିଟିଂ କରିବି। ପୋଷ୍ଟ କରିସାରିଲା ପରେ ମୁଁ ଯିବି ରୋଷେଇ ଘରକୁ ଯିବି, ଚା ଟିକେ ପିଇକି ମୁଁ ପୁଣି ରାତିର ରୋଷେଇ ଆରମ୍ଭ କରିବି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ମୋର ଭିଡ଼ିଓ ପୁରାପୁରି ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।